ଯୋଗ ବା ତାକୁ କହନ୍ତି ମଧ୍ୟ ଗାଣିତିକ ପ୍ରକ୍ରିୟାରେ ଗୁଣନ। ହେଲା, ତମେ ମିଶ୍ରଣ ଫେଡ଼ାଣ ଶିଖିଛ, ବର୍ତ୍ତମାନ ଆମେ ଦେଖିବା ଗୁଣନ କ'ଣ କୁହାଯାଏ। ଆଚ୍ଛା, ଆମେ ମିଶ୍ରଣ ଶିଖିଛେ। ମନେକର ଏଇଟା ହେଲା ଗୋଟେ ସ୍କେଚ୍ ପେନ୍ ହେଲା, ଆକୁ ଆମେ କହିବା ଏକ। କିନ୍ତୁ ଏଇ ଏକ ସଂଖ୍ୟାଟା ଆମେ ଯେତେବେଳେ ଦୁଇଥର ମିଶେଇବା, ମାନେ ଦେଖ, ଏଇଟା ଗୋଟେ ଏକ ଆଉ ଏଇଟା ଗୋଟେ ଏକ ହେଲା। ଏକରେ ଏକ ମିଶିଲେ କେତେ ହେଲା? ଦୁଇ ହେଲା। ଏକରେ ଏକ ମିଶିଲେ କେତେ ହେଲା? ଦୁଇ। ଦେଖ, ଏଠି ଏକ ଥିଲା, ଏଠି ଏକରେ ଏକ ମିଶିଲା, ହେଲା କେତେ? ଦୁଇ। ତାମାନେ ଏକକୁ ଆମେ ଦୁଇ ଥର ମିଶେଇଲେ, ଏକକୁ ଦୁଇ ଥର ମିଶେଇଲେ ହେଲା କେତେ ନା ଦୁଇ ହେଲା। ଆଚ୍ଛା, ସେମିତି ଦେଖ, ଏକକୁ ଆମେ ତିନି ଥର ମିଶେଇଲେ, ଏକ ଯୁକ୍ତ ଏକ ଯୁକ୍ତ ଏକ ମିଶିଲେ କେତେ ହେଲା ନା ଏଇଟା ହେଲା ତିନି। ଏକକୁ ତିନି ଥର ମିଶେଇଲେ ହେଲା ତିନି। ସେମିତି ଦେଖ, ସ୍କେଚ୍ ପେନ୍ରେ ବି ଆମେ ଏକକୁ ଏକ ଯୁକ୍ତ ଏକ ଯୁକ୍ତ ଏକ ହେଇଗଲା ବେଳକୁ ହେଇଯାଉଛି କେତେଟା? ତିନି। ତାମାନେ ଏକକୁ ତିନି ଥର ମିଶେଇଲେ ହେଉଛି ତିନି। ଠିକ୍ ସେମିତି ଏକକୁ ଯେତେବେଳେ ଆମେ ଚାରି ଥର ମିଶାଉଛେ, ଦେଖ, ଏଠି ସବୁତକ ଏକ ସମାନ ହେଲା। ଗୋଟେ ଏକା ସଂଖ୍ୟାକୁ ବାରମ୍ବାର ମିଶେଇବାଟା, ଏଠି କେତେ ଥର ମିଶା ହେଲା? ଚାରିଥର ମିଶେଇଲେ। ଏକକୁ ଯେତେବେଳେ ଚାରିଥର ମିଶଉଛେ, ସେଇଟା ହେଇଯାଉଛି ଚାରି। ଦେଖ, ଏଇଟା ହେଇଗଲା ଏକ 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 ଏକ। କେତେଥର, କେତେଟା ସ୍କେଚ୍ ପେନ୍ ହେଲା? ଚାରିଟା ହେଲା ସ୍କେଚ୍ ପେନ୍ ହେଲା। ଠିକ୍ ସେମିତି ଯେତେବେଳେ ଆଉ ଗୋଟେ ସ୍କେଚ୍ ପେନ୍ ଆଣିବା, ତା ଦେହରେ ଆଉ ଗୋଟେ ଏକ ମିଶିଗଲା ଚାରିରେ, ତାହେଲେ ଏଇଟା ହେଇଗଲା ପାଞ୍ଚ। ତାହେଲେ ସେମିତି ଦେଖ, ଏକ ଯୁକ୍ତ ଏକ ଯୁକ୍ତ ଏକ ଯୁକ୍ତ ଏକ ଯୁକ୍ତ ଏକ ସମାନ ପାଞ୍ଚ। ତା ମାନେ ଏକକୁ କେତେ ଥର ମିଶା ହେଲା ନା ପାଞ୍ଚ ଥର ମିଶା ହେଲା। ଠିକ୍ ସେମିତି ଦେଖ, ଏକକୁ ଛଅ ଥର ମିଶା ହେଲା। ଦେଖ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ଛଅ, ଏକକୁ ଛଅ ଥର ମିଶେଇଲାରୁ ହେଲା ଛଅ। ଠିକ୍ ସେମିତି ଏକକୁ ସାତ ଥର ମିଶେଇଲାରୁ ହେଲା ଦେଖ ସାତ ହେଲା। ଦେଖ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ। ତାହେଲେ ଏକକୁ ସାତ ଥର ମିଶେଇଲେ ହେଲା ସାତ। ଠିକ୍ ସେମିତି ଏକକୁ ଆଠ ଥର ମିଶେଇଲେ ହେଉଛି ଆଠ। ଦେଖ, ଏଠି ବି ହେଲା ଆଠଟା ସ୍କେଚ୍ ହେଲା। ତାହେଲେ ଏକକୁ ଯେତେବେଳେ ଆମେ ଏକ ଏକ କରିକିରି ଆଠ ଥର ଏକ ଏକ ଏମିତି ମିଶଉଛେ, ସେଠି ହେଇଯାଉଛି ଆଠ। ଠିକ୍ ସେମିତି ଏକକୁ ଯେତେବେଳେ ନଅ ଥର ମିଶଉଛେ, ଦେଖ, ଏଠି ନଅଟା ଏକ, ତାହେଲେ ହେଇଯାଉଛି ନଅ ହେଲା। ଏକକୁ ନଅ ଥର ମିଶେଇଲେ ହେଉଛି ନଅ। ଠିକ୍ ସେମିତି ଆମେ ଯେତେବେଳେ ଦେଖ, ଏଇଟା ମଧ୍ୟ ସ୍କେଚ୍ ହେଇଗଲା ନଅଟା ହେଲା। ଠିକ୍ ସେମିତି ଆମେ ଯେତେବେଳେ ସେଇ ଏକକୁ 10 ଥର ମିଶେଇ ଦେବା, ତାହେଲେ ହେଇଯିବ କେତେ ନା 10 ଥର ମିଶେଇଲେ ତାହେଲେ କେତେ ହେବ ନା ଏକରେ ଶୂନ 10 ହେଲା। କେତେ ହେଲା? 10। ତାହେଲେ ଇଏ ବି ହେଇଗଲା 10 ହେଲା। ତାହେଲେ ଆମେ ଏଥିରେ କ'ଣ ଜାଣିଲେ ନା ଏକକୁ ଯେତିକି ଥର ମିଶଉଛେ, ତାର ଯୋଗଫଳ ହେଉଛି ସେତିକି। ଯେତେବେଳେ ଦୁଇଥର ମିଶଉଛେ ଦୁଇ ହେଉଛି, ତିନିଥର ମିଶଉଛେ ତିନି ହେଉଛି, ଚାରିଥର ମିଶେଇଲେ ଚାରି ହେଉଛି, ପାଞ୍ଚ ଥର ମିଶେଇଲେ ପାଞ୍ଚ ହେଉଛି। ଆମେ ଏଥିରୁ ଜାଣିବା ଯେ ଏକକୁ ଆମେ ଯେତିକି ଥର ମିଶେଇବା, ତାର ମୂଲ୍ୟ ହେବ ସେତିକି। ଏଇ ଜିନିଷଟାକୁ ଆମେ ଏ ଯେଉଁ ଏଇ ଏକଟାକୁ ଯେଉଁ ଆମେ ବାରମ୍ବାର ମିଶଉଛେ, ତାକୁ ହିଁ କହନ୍ତି ଗୁଣନ। ଗୋଟେ ସଂଖ୍ୟାକୁ ବାରମ୍ବାର ମିଶେଇବା ଯାହା, ତାକୁ ସେ ଯେତିକି ଥର ମିଶେଇବା ବା ତାକୁ ସେତିକିରେ ଗୁଣିବା ମଧ୍ୟ କୁହାଯାଏ। ଆଚ୍ଛା ଦେଖ, ସେଇଆକୁ ଆମେ ଗୋଟେ ଗୁଣନ ଖନ୍ଦାରେ ଲେଖାଯାଏ। ଦେଖ, ଆମେ ଏଠି ଏକ, ଏଟା ଗୋଟିଏ ଏକ, ତେଣୁ ଦେଖ, ଏକୁ କେତେ ଥର ମିଶଉଛେ ନା ଗୋଟେ ଥର ମିଶଉଛେ। ଦେଖ, ଏକ କେ ଏକ ହେଲା। ଏକକୁ କେତେ ଥର ମିଶଉଛେ? ଏକ ଥର ମିଶଉଛେ। ତାହେଲେ ଗୁଣଫଳ, ମିଶ୍ରଣ ଫଳ କେତେ ହେଲା ନା ଏକ ହେଲା। ତାହେଲେ ଆମେ ତାକୁ କହିବା ଏକ କେ ଏକ। ସେମିତି ଏକକୁ ଏଠି କେତେ ଥର ମିଶଉଛେ ନା ଦୁଇଥର ମିଶେଇଛେ। ଦୁଇଥର ମିଶେଇଲାରୁ କେତେ ହେଲା? ଦୁଇ ହେଲା। ଆକୁ ଆମେ ଗୁଣନ ଖନ୍ଦାରେ ଲେଖିବା ଏକ ଦୁଗୁଣେ ଦୁଇ ହେଲା। ଠିକ୍, ମାନେ ଏକକୁ ଦୁଇଥର ଗୁଣିଲେ ଗୁଣଫଳ ହେଲା ଦୁଇ। ଠିକ୍ ସେମିତି ଏକକୁ ଏଇ ଦେଖ, ଏଇ ଯୋଗ ପ୍ରକ୍ରିୟାକୁ କେମିତି ଗୁଣନରେ ଲେଖାଯାଏ। ଏକକୁ ତିନି ଥର ଗୁଣିଲେ ହେଲା ତିନି, ଏକକୁ ଚାରିଥର ଗୁଣିଲେ ହେଲା ଚାରି। ଆଚ୍ଛା, ଆକୁ ଆମେ ଏମିତି ବି ଲେଖିପାରିବା। ଦେଖ, ଏକ ଗୁଣନ ଏକ ହେଲା। ଆଚ୍ଛା, ଗୋଟେ ମିନିଟ୍। ଦେଖ, ଆମେ ଏଠି ଗୁଣନ, ଏଠି ଆମେ ମିଶ୍ରଣରେ ଦେଖୁଥିଲେ, ଏଠି ଆମେ ଗୁଣନରେ ଦେଖିବା। ଦେଖ, ଏକ ଗୁଣନ ଏକ ସମାନ ଏକ। ଏଇଠି ଆମେ ତାମାନେ ଏକକୁ ଏକ ଥର ଗୁଣିଲେ ତାର ଗୁଣଫଳ ହେବ ଏକ ହେଲା। ଠିକ୍ ସେମିତି ଏକକୁ ଦୁଇ ଥର ଗୁଣିଲେ, ଏକ ଗୁଣନ ଦୁଇ ସମାନ ହେଲା ଦୁଇ। ଏକକୁ ଯେତେବେଳେ ଆମେ ଦୁଇଥର ଗୁଣିବା, ତାହେଲେ ଦୁଇଥର ମିଶେଇବା, ତାହେଲେ 2 ହେବ, ବା 1କୁ 2ରେ ଗୁଣିଲେ ହେବ 2। ଠିକ୍ ସେମିତି ଯେତେବେଳେ 1କୁ ଆମେ 3 ଥର ମିଶାଉଛେ, ଦେଖ ଏଠି ଦେଖିଲେ, 1କୁ 3 ଥର ମିଶାଇଲେ ହେଉଛି 3। ତା ମାନେ 1କୁ ଯେତେବେଳେ ଆମେ 3 ଥର 3ରେ ଗୁଣିବା, ସେତେବେଳେ ଗୁଣଫଳ ହେବ 3। ହେଲା? ଠିକ୍ ସେମିତି 1କୁ 4 ଥର ମିଶାଇଲେ ହେଉଛି 4। ତା ମାନେ ହେଲା 1କୁ 4ରେ ଗୁଣିଲେ ହେଉଛି 4। ହେଲା? ଠିକ୍ ସେମିତି 1କୁ 5 ଥର ମିଶାଇଲେ 5। ତା ମାନେ 1କୁ 5ରେ ଗୁଣିଲେ ଗୁଣଫଳ ହେଲା 5। ଠିକ୍ ସେମିତି 1କୁ 6ରେ ଗୁଣିଲେ ଗୁଣଫଳ ହେଲା 6। 1କୁ 7ରେ ଗୁଣିଲେ ଗୁଣଫଳ ହେଲା 7। 1କୁ 8ରେ ଗୁଣିଲେ ଗୁଣଫଳ ହେଲା 8। 1କୁ 9ରେ ଗୁଣିଲେ ଗୁଣଫଳ ହେଲା 9। 1କୁ 10ରେ ଗୁଣିଲେ ଗୁଣଫଳ ହେଲା 10। ଏଇ ଯେଉଁ ଲେଖିବା ଇଏଟା, ଆକୁ କହନ୍ତି ଗୁଣନ ଖନ୍ଦା। ତମର ସାଧାରଣତଃ 1ର ଗୁଣନ ଖନ୍ଦାଟା ମନେ ରଖିବାକୁ ଦିଆଯାଏନି, କିନ୍ତୁ ଆମେ ମନେ ରଖିବା। କାହିଁକି ମନେ ରଖିବା ନା ଯେକୌଣସି ସଂଖ୍ୟାରେ 1କୁ ଗୁଣିଲେ ସେଇ ସଂଖ୍ୟା ହୁଏ। ତାହେଲେ ଆକୁ ଆମେ କେମିତି ପଢ଼ିବା ଗୁଣନ ଖନ୍ଦାଟା ନା ଏକକେ ଆମେ ସବୁ ଏଇଟା ମନେ ଯେତେ ଇଏରେ ଦେଖିଲେ ମଧ୍ୟ ଆକୁ ମନେ ରଖିବାକୁ ପଡ଼ିବ ଏଇ ପଣିକିଆଟାକୁ। ହେଲା? ତାହେଲେ ଆକୁ କେମିତି ପଢ଼ିବା ନା ଏକକେ ଏକ, ଏକ ଦୁଗୁଣେ ଦୁଇ, ଏକ ତିରି ତିନି, ଏକ ଚଉ ଚାରି, ଏକ ପଞ୍ଚା ପାଞ୍ଚ, ଏକ ଶୂନ ଛଅ, ଏକ ସତା ସାତ, ଏକ ଅଷ୍ଟା ଆଠ, ଏକ ନୂଆ ନଅ, ଏକ ଦଶା 10। ହେଲା? ତାହେଲେ 1କୁ ଆମେ ଯେତେ ଥର ଗୁଣିବା, ଯେତେ ଥର ମିଶାଇବା, ମିଶାଣ ଫଳ ହେବ ସେଇ ସଂଖ୍ୟା, ବା 1କୁ ଯେଉଁ ସଂଖ୍ୟାରେ ଗୁଣିବା, ଗୁଣଫଳ ହେବ ସେଇ ସଂଖ୍ୟା। ଦୁଇକ ପଣିକିଆ ହେଲା, ଦୁଇର ଗୁଣନ ଖନ୍ଦା। ଠିକ୍ ସେମିତି ଆମେ ଯେମିତି 1ରେ ଦେଖିଲେ, ଆମେ ଠିକ୍ ସେମିତି 2ରେ ଦେଖିବା। ଆଚ୍ଛା, ଯେଉଁ 2ରେ ଦେଖିବା, ଆମେ ଏଠି ଦୁଇ ଦୁଇଟା 2କୁ ବାରମ୍ବାର ମିଶାଇବା। ହେଲା? ଦେଖ, ଏଠି ଆମେ ସ୍କେଚ୍ ବି ନେବା, କିଛି ସଂଖ୍ୟା ନେବା। ହେଲା? ଦେଖ, ଆମେ ଏଠି ପ୍ରଥମେ 2, ଏଇ 2କୁ ଗୋଟିଏ ଥର ମିଶାଇବା। ତାହେଲେ ମିଶାଣ ଫଳ କେତେ ହେଲା ନା 2। ଦେଖ, ଏଠି 2କୁ କିଛି ମିଶା ହେଇନି, ଆଉ 2ରେ କିଛି ମିଶା ହେଉଛି କି? ତାମାନେ 2କୁ ଆମେ ଏଠି ଗୋଟିଏ ଥର ମିଶେଇଛେ। ତାହେଲେ ଏଠି ମିଶାଣ ଫଳ କେତେ ହେଲା ନା ସେଇ 2 ହେଲା। ସେଇ ଜିନିଷକୁ ଆମେ କ'ଣ କରିପାରିବା, ଲେଖିପାରିବା ନା 2 ଗୁଣନ 1 ସମାନ 2। ତାମାନେ 2କୁ ଏକ ଥର ଗୁଣିଲେ ଗୁଣଫଳ ହେଲା 2। ହେଲା? ଠିକ୍ ସେମିତି ଦେଖ, ଏଠି 2କୁ ଦେଖ, ଏଠି ଦୁଇଟା ସ୍କେଚ୍ ପୁଣି ଆଣିବା। ଏଠି 2 ଥିଲା, ପୁଣି 2 ମିଶିଲା। ତାହେଲେ 2ରେ 2 ମିଶିଲା, କେତେ ହେଇଗଲା? 4 ହେଇଗଲା। ସେଇ ଜିନିଷକୁ ଆମେ ଲେଖିବା କେମିତିକା ନା 2 ଯୁକ୍ତ 2 ସମାନେ 4। ହେଲା? ଦେଖ, ସେଇ ଜିନିଷକୁ ଆମେ 2କୁ ଏଠି ଆମେ ଦୁଇଥର ମିଶାଇଲେ ମିଶାଣ ଫଳ ହେଲା 4। ତାକୁ ଆମେ ଗୁଣନରେ ଲେଖିବା। ଦେଖ, 2 ଗୁଣନ 2 ସମାନ ହେଲା 4। ହେଲା? ଠିକ୍ ସେମିତି 2କୁ ଏଠି ତିନି ଥର ମିଶାଇଲେ, ଦେଖ, ଆମେ ନେବା ଆଉ ଦୁଇଟା ନେବା। ଏ 4 ଥିଲା, ପୁଣି ଆଉ ଦୁଇଟା ମିଶିଗଲା, ଇଏ କେତେ ହେଲା ନା 6ଟା ହେଲା। ତାହେଲେ 2କୁ ତିନି ଥର ମିଶାଇଲେ ହେଉଛି 6। ହେଲା? 2କୁ ତିନି ଥର ମିଶାଇଲେ ଯେମିତି 6 ହେବ, ସେମିତି ଆମେ ଲେଖିବା 2 ଗୁଣନ 3 ସମାନ ହେଲା 6। ଠିକ୍ ସେମିତି 2କୁ ଆମେ ଯଦି ଚାରିଥର ମିଶାଇବା, ଏ 6 ଥିଲା, ପୁଣି 2 ମିଶାଇବା, ତାହେଲେ କେତେ ହେଲା? 8 ହେଲା। ତାହେଲେ ଦେଖ, 2କୁ ଯଦି ଆମେ ଚାରିଥର ମିଶାଉଛେ, ତାହେଲେ 2 2 4, 2 6, 2 8, ତାହେଲେ ମିଶାଣ ଫଳ ହେଲା 8। ସେଇ ଜିନିଷକୁ ଆମେ ଗୁଣନ ଲେଖିବା। କେତେଥର ମିଶାଇଲେ ନା ଚାରିଥର ମିଶାଇଲେ। ଆମେ ତାକୁ ଲେଖିବା 2 ଗୁଣନ 4 ସମାନ ହେଲା 8। ହେଲା? ଠିକ୍ ସେମିତି ଆମେ 2 2 କରି ନେବା। ଠିକ୍ ସେମିତି ଆମେ ଏଠି ପୁଣି 2 ଆଣିବା। ତାହେଲେ କେତେ ଥର ହେଲା? 5 ଥର ହେଲା। ଦେଖ, ଇ କେତେ ହେଲା ନା 10ଟା ହେଲା। ତାହେଲେ 2କୁ 5 ଥର ମିଶାଇଲେ ଇଏ ହେଇଗଲା କେତେ ନା 10। ହେଲା? 1ରେ 0, 10 ହେଲା। ଆଚ୍ଛା, ତାହେଲେ 2କୁ 5 ଥର ମିଶାଇଲେ ଇଏ ହେଇଗଲା 10। ଠିକ୍ ସେମିତି ଆକୁ ଆମେ ଗୁଣନରେ କେମିତି ଲେଖିବା ନା 2 2 ଗୁଣନ 5 ସମାନ 1ରେ 0 10। ହେଲା? ଠିକ୍ ସେମିତି ଆମେ ଆଉ ଦୁଇଟା ଆଣିବା। ତାହେଲେ ଇଏ କେତେ ହେଲା ନା 6ଟା ହେଇଗଲା। ତାହେଲେ ଏଠି କ'ଣ ହେଇଗଲା ନା 1 2 3 4 5 6, ଇଏ 6ଟା 2 ହେଲା। 6ଟା 2 ହେଲେ କେତେ ହେଲା ନା 1ରେ 2 12। କେତେ ହେଲା? 1 10 2 12 ହେଇଗଲା। ହେଲା? ସେଇ ଜିନିଷକୁ ଆମେ କ'ଣ କରିପାରିବା ନା 2 ଗୁଣନ 6 ସମାନେ 12। ହେଲା? 1 2, ଇଏ ହେଇଗଲା 12। ହେଲା? ପୁଣି ମନେକର ଆମେ ଆଉ ଦୁଇଟା ଆଣିବା, ତାହେଲେ ଇଏ କେତେ ହେଇଗଲା? 14। ତାମାନେ 2କୁ ଆମେ 7 ଥର ମିଶାଇବା। ହେଲା?
ତାହେଲେ କ'ଣ ହେବ ନା ଦେଖ, 1, 2, 3, ଆମେ ତଳଟାରେ ଦେଖିବା। 1, 2, 3, 3 ହେଲା, 4, 5, 6, 7। ଇଏ କେତେ ହେଲା ତାହେଲେ? 7ଟା 2 ମିଶିଲେ କେତେ ହେଲା ନା 7କୁ 2ରେ ମିଶେଇଲେ, 7 ଥର ମିଶେଇଲେ ଇଏ ହେଇଗଲା 14 ହେଲା। ତାହେଲେ କେତେ ହେଲା? 14। ସେଇ ଜିନିଷକୁ ଆମେ ଲେଖିବା କେମିତି ନା 2 ଗୁଣନ 7 ସମାନେ 1ରେ 4 14 ହେଲା। ତାହେଲେ 2କୁ 7ରେ ଗୁଣିଲେ ହେଲା 14 ହେଲା। ଠିକ୍ ସେମିତି ଆମେ ତାହେଲେ 2କୁ 8 ଥର ମିଶେଇବା, ତାହେଲେ କେତେ ହେବ? ତାହେଲେ 2କୁ 8 ଥର ମିଶେଇବା ଯାହା, 2କୁ 8ରେ ଗୁଣିବା ମଧ୍ୟ ସେଇଆ। ତାହେଲେ 2 ଗୁଣନ 8 ସମାନ କେତେ ହେବ? 2କୁ 8 ଥର ମିଶିଲେ କେତେ ହେବ ନା 2 2 14 ଥିଲା, ପୁଣି ଆମେ ତା ଦେହରେ ଆଉ 2 ମିଶେଇଲେ, ତାହେଲେ 14ରେ 2 ମିଶିଲେ କେତେ ହେଲା ନା 16 ହେଲା। ତାହେଲେ 1 10 6 16, 2କୁ 8ରେ ଗୁଣିଲେ ହେଲା 16। ଠିକ୍ ସେମିତି ଆମେ ଯଦି 2କୁ 9 ଥର ଗୁଣିବା ହେଲା, 2 ଗୁଣନ 9 ହେଲା। 2କୁ 9 16 ହେଇଥିଲା, ତା ଦେହରେ ଆଉ ଗୋଟେ 2 ମିଶିବ, ତାହେଲେ 2କୁ 9ରେ ଗୁଣିଲେ କେତେ ହେବ ନା 1 10 18 ହେଲା। 2 16 ଥିଲା, ପୁଣି 2 ମିଶିଲା, ତାହେଲେ କେତେ ହେଲା? 16 2 ମିଶିଲେ ହେଲା 18। ତାହେଲେ 2କୁ 9ରେ ଗୁଣିଲେ ହେଲା 18। ଠିକ୍ ସେମିତି ଆମେ ଯଦି 2କୁ 10 ଥର ମିଶେଇବା, ତାହେଲେ କ'ଣ ହେବ ନା 2କୁ 10 ଥର ମିଶେଇବା ଯାହା, 2କୁ 10ରେ ଗୁଣିବା ସେଇଆ। ତାହେଲେ 2 ଗୁଣନ 10 ସମାନ କେତେ ହେବ? 20। 18 ଥିଲା, ଆ ଦେହରେ ପୁଣି ମିଶେଇଲେ ଇଏ ହେଇଗଲା 20 ହେଲା। ତାହେଲେ ଇଏ ହେଲା ଗୁଣନ। ସେଇ ଜିନିଷକୁ ଆମେ କେମିତି ଗୁଣନ ଖନ୍ଦାରେ ଲେଖିବା ହେଲା। ଇଏ ହେଲା ଦୁଇକର ଆମେ ମିଶେଇବା କ୍ରମିକ ଯୋଗ ଦେଖିଲେ, ଆଉ ତାକୁ କେମିତି ଆମେ ଗୁଣନରେ ଦେଖିଲେ। ଏଇ ଗୁଣନକୁ ଆମେ ଗୁଣନ ଖନ୍ଦାରେ ସଜେଇବା। ତାହେଲେ କେମିତି ଖଞ୍ଜିବା ନା ଦେଖ, 2 କେ 2, ଆମେ 2କୁ 1ରେ ଗୁଣିକିରି ଗୁଣନ ଫଳ କେତେ ହେଇଛି? 2 ହେଇଛି। ଆକୁ ଆମେ ଖଞ୍ଜିବା 2 କେ, ଆକୁ ଆମେ ଗୁଣନ ଖନ୍ଦାରେ ଏମିତି ଲେଖିବା 2 କେ 2 ହେଲା। ସେମିତି 2 ଦୁଗୁଣେ 4 ହେଲା। ତାପରେ 2 ତିରି 6। ଠିକ୍ ସେମିତି 2 ଚଉ, 2 ଚଉ କେତେ ହେଲା? 8। 2 ପଞ୍ଚା 10 ହେଲା। ଠିକ୍ ସେମିତି 2 ଶୁହ 12। ସେମିତି 2 ସତା 14। ତାପରେ 2 ଅଷ୍ଟା 16 ହେଲା। ତାପରେ 2 ନୂଆ 18, 2 ଦଶା 20 ହେଲା। ଇଏ ହେଲା ଆମର ଦୁଇକର ଗୁଣନ ଖନ୍ଦା। ଆକୁ ଆମେ କେମିତି ପଢ଼ିବା ତାହେଲେ ଆକୁ ଦେଖିଦେବା। 2 କେ 2, 2 ଦୁଗୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ଶୁହ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20 ହେଲା। 2କୁ ଆମେ ଯଦି ଥରେ ମିଶେଇବା ତାହେଲେ 2 ହେବ ବା 2 କେ 2। 2କୁ ଦୁଇଥର ମିଶେଇଲେ 4 ହେବ ବା 2 ଦୁଗୁଣେ 4। 2କୁ ତିନି ଥର ମିଶେଇଲେ ହେବ 6, ତାମାନେ 2 ତିରି 6। 2କୁ ଚାରି ଥର ମିଶେଇଲେ ହେବ 8, ତାମାନେ 2 ଚଉ 8। 2କୁ ପାଞ୍ଚ ଥର ମିଶେଇଲେ ହେବ 10, ତାମାନେ 2 ପଞ୍ଚା 10। 2କୁ ଛଅ ଥର ମିଶେଇଲେ ହେବ 12, ତାମାନେ 2 ଶହ 12। 2କୁ ସାତ ଥର ମିଶେଇଲେ ହେବ 14, 2 ସତା 14। 2କୁ ଆଠ ଥର ମିଶେଇଲେ ହେବ 16, ତାମାନେ 2 ଅଷ୍ଟା 16। 2କି ନଅ ଥର ମିଶେଇଲେ ହେବ 18, ତାମାନେ 2 ନୂଆ 18। ଆଉ 2କୁ 10 ଥର ମିଶେଇଲେ ହେବ 20, ତାମାନେ 2 ଦଶା 20 ହେଲା। ତିନିର ଗୁଣନ ଖନ୍ଦା ବା ତିନିର କ୍ରମିକ ଯୋଗ। ସେମିତି ଦେଖ, ଯେମିତି ଦୁଇ ଦେଖୁଥିଲେ ସେମିତି ଦେଖ, ଆମେ ତ ତିନିକୁ ଗୋଟେ ଥର ମିଶଉଛେ, ତାର ମିଶ୍ରଣ ଫଳ କେତେ ହେବ ନା 3। ତିନିକୁ ଯେତେବେଳେ ଦୁଇଥର ମିଶଉଛେ, 3 3 6। ତିନି ତିନି ଥର ମିଶଉଛେ, 3 3 ଯୁକ୍ତ 3 6 ଯୁକ୍ତ 3 ହେଲା 9। ଠିକ୍ ସେମିତି 3କୁ ଯେତେବେଳେ ଚାରିଥର ମିଶାଉଛେ, ତାହେଲେ 3 ଯୁକ୍ତ 3 6, 3 9, 3 12। ସେମିତି 3କୁ ପାଞ୍ଚ ଥର ମିଶାଇଲେ ଦେଖ, 3 3 6, 3 9, 3 12, 3 15। ସେଇ ଜିନିଷକୁ 3କୁ ଥରେ ମିଶାଇବା ଯାହା, 3କୁ ଥରେ ଗୁଣିବା ସେଇଆ। ତାମାନେ 3 ଗୁଣନ 1 ସମାନ ହେଲା 3 ହେଲା। ଆକୁ ଆମେ କହିବା ଗୁଣନ। ଠିକ୍ ସେମିତି 3କୁ ଦୁଇଥର ମିଶାଇବା ଯାହା, 3କୁ 2ରେ ଗୁଣିବା ହେଉଛି ସେଇଆ। ଆମେ 3 ଯୁକ୍ତ 3 ଲେଖିବା ଯାହା, 3 ଗୁଣନ 2 ଲେଖିବା ସେଇଆ। ତାମାନେ 3 ଦୁଗୁଣେ 6। ଠିକ୍ ସେମିତି 3କୁ 3ରେ ତିନି ଥର ମିଶାଇବା ଯାହା, 3କୁ 3ରେ ଗୁଣିବା ସେଇଆ। ଏଇଟା ହେଲା ଥର। 3 ସଂଖ୍ୟାଟାକୁ ଆମେ ତିନି ଥର ମିଶାଇବା, ତାହେଲେ ହେବ କେତେ ନା 9, ବା 3କୁ 3ରେ ଗୁଣିଲେ ହେବ 9। ସେମିତି 3କୁ ଚାରିଥର ଗୁଣିଲେ ହେବ 12 ହେଲା। 3କୁ ଚାରିଥର ମିଶାଇଲେ ହେବ 12, ବା ତାକୁ 3କୁ 4ରେ ଗୁଣିଲେ ହେବ 12। ଠିକ୍ ସେମିତି ଯେତେବେଳେ ଆମେ 3କୁ ପାଞ୍ଚ ଥର ମିଶାଉଛେ, 1, 2, 3, 4, 5, ତାହେଲେ 3କୁ ପାଞ୍ଚ ଥର ମିଶାଇବା ଯାହା, 3କୁ 5ରେ ଗୁଣିବା ସେଇଆ। ତାହେଲେ 3 ପଞ୍ଚା 15 ହେଲା। ଠିକ୍ ସେମିତି 3କୁ ଯେତେବେଳେ ଆମେ ଛଅ ଥର ମିଶାଉଛେ, ତାହେଲେ ଏଠି ହେଲା 3କୁ ଛଅ ଥର ଗୁଣିବା ଯାହା, 3କୁ ଛଅ ଥର ମିଶାଇବା ଯାହା, 3କୁ 6ରେ ଗୁଣିଲେ 3 ଶୁହ 18 ହେଲା। ଠିକ୍ ସେମିତି ଦେଖ, 1, 2, 3, 4, 5, 6, 7। 3କୁ ଯେତେବେଳେ ଆମେ ସାତ ଥର ଗୁଣିବା, ତାହେଲେ ଏଇଟା ହେଇଯିବ କେତେ ନା 3 ଗୁଣନ 7 ସମାନ ହେଲା 21 ହେଲା। 3କୁ ସାତ ଥର ମିଶାଇବା ଯାହା, 3କୁ 7ରେ ଗୁଣିବା ସେଇଆ। ତାମାନେ 3 ସତା ହେଲା କେତେ? 21 ହେଲା। ଠିକ୍ ସେମିତି ଦେଖ, 3କୁ ଯେତେବେଳେ ଆମେ ଆଠ ଥର ମିଶାଇବା, ଦେଖ ଏ 3, 4, 5, 6, 7, ଆଉ ହେଲା 8 ହେଲା। ଯେତେବେଳେ ଆଠ ଥର ମିଶାଇଦେବା, ତାହେଲେ ତାକୁ ଆମେ କ'ଣ ଲେଖିବା ନା 3 ଗୁଣନ ହେଲା ଗୁଣନ 8 ସମାନେ 24 ହେଲା। ତାହେଲେ 3କୁ 8ରେ ଗୁଣିଲେ ହେଲା 24। ଠିକ୍ ସେମିତି ଇଏ ହେଲା 8 ଥିଲା, ପୁଣି ତାହେଲେ ଆମେ ଆଉ ଗୋଟେ 3 ତା ଦେହରେ ମିଶାଇଦେବା, ତାହେଲେ ଇଏ ହେଇଗଲା କେତେ ନା 3କୁ 9 ଥର ମିଶାଇବା। ତାହେଲେ 3କୁ 9 ଥର ମିଶାଇବା ଯାହା, 3କୁ 9ରେ ଗୁଣିବା ହେଉଛି ସେଇଆ। ତାହେଲେ 3 ଗୁଣନ 9 ସମାନ ହେଲା 27 ହେଲା। ଠିକ୍ ସେମିତି 3କୁ 10 ଥର ମିଶାଇବା ଯାହା, 3କୁ 10ରେ ଗୁଣିବା ମଧ୍ୟ ସେଇ ଏକା ଜିନିଷ ହେଲା। 3କୁ 10ରେ ଗୁଣିଲେ କେତେ ହେବ? 3 ଦଶା 30 ହେଲା। ତାହେଲେ ଦେଖ, ଏଇଠି ଆମର 3କୁ କ୍ରମିକ ଯୋଗ ଆଉ 3ର ଗୁଣନ ଜାଣିଲେ। 3କୁ ଆମେ ଯେତିକି ଥର ମିଶାଇବା, 3କୁ ସେତିକିରେ ଗୁଣିଲେ ଆମେ ଗୁଣଫଳ ପାଇବା। ତାକୁ ଆମେ ଗୁଣନ ଖନ୍ଦାରେ କେମିତି ଲେଖିବା? ଦେଖ, ଏଇଠି ଆମେ ଗୁଣନ ଖନ୍ଦା ଏଇଠି କରିଦେବା। ଦେଖ, 3 କେ 3 ହେଲା। ଠିକ୍ ସେମିତି 3 ଦୁଗୁଣେ 6। 3କୁ ଆମେ 2ରେ ଗୁଣିଥିଲେ ନା 6 ହେଇଥିଲା, ତାକୁ ଆମେ କହିବା ଗୁଣନ ଖନ୍ଦାରେ ଏମିତି ଲେଖିବା, 3 ଦୁଗୁଣେ 6। ଠିକ୍ ସେମିତି 3 ତିରି କେତେ ହେବ? 3କୁ 3 ଥର ମିଶାଇଲେ 9 ହେଇଥିଲା, ତାହେଲେ ହେଲା 3 ତିରି 9। ଠିକ୍ ସେମିତି 3କୁ 4ରେ ଗୁଣିଲେ ହେବ 12, ତାମାନେ 3 ଚଉ 12। ଠିକ୍ ସେମିତି 3କୁ 5 ଥର ମିଶାଇଥିଲେ 15 ହେଲା, ତାମାନେ ବା 3କୁ 5ରେ ଗୁଣିଲେ ହେଇଥିଲା 15, ତାମାନେ 3 ପଞ୍ଚା 15। ଠିକ୍ ସେମିତି 3 ଶୁହ କେତେ ହେଲା? 18 ହେଲା। 3କୁ 6ରେ ଗୁଣିବା 18, ବା 3କୁ 6 ଥର ମିଶାଇଲେ ହେଉଛି 18। ଠିକ୍ ସେମିତି 3 ସତା 21 ହେଲା, ଆଉ 3 ଅଷ୍ଟା ଦେଖ 24। ତାପରେ 3କୁ 9 ଥର ମିଶାଇବା ଯାହା, 3କୁ 9ରେ ଗୁଣିବା ସେଇଆ, ତାହେଲେ 3କୁ 9ରେ ଗୁଣିଲେ ହେବ 27। ଠିକ୍ ସେମିତି 3କୁ 10 ଥର ମିଶାଇଲେ ବା 10ରେ ଗୁଣିଲେ ସେମିତି ଗୁଣଫଳ ହେଲା 30। ଏଇଟା ହେଇଗଲା 3ର ଗୁଣନ ଖନ୍ଦା। ଆକୁ ଆମେ କେମିତି ପଢ଼ିବା ନା 3 କେ 3, 3 ଦୁଗୁଣେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15, 3 ଶୁହ 18, 3 ସତା 21, 3 ଅଷ୍ଟା 24, 3 ନୂଆ 27, ଆଉ 3 ଦଶା 30 ହେଲା।